ସମସ୍ତଙ୍କ ପୁଅମାନଙ୍କ ଖାସ କରିକି ମନରେ ଥାଏ କି ମୋ ଡ୍ରିମ୍ ଗର୍ଲଫ୍ରେଣ୍ଡଟା ଟିକେ ଏମିତି ପରୀ ଭଳିଆ ହେଇଥାନ୍ତା। ସେ ଏକ୍ଜାକ୍ଟଲି ସେ ଖାଲି ପୁଅମାନଙ୍କର ନୁହେଁ, ପ୍ରତ୍ୟେକ ଘରେ ସେ ରହିଲେ ଏବଂ ସମସ୍ତଙ୍କ ପାଇଁ ସେ ଗୋଟେ କୁନି ପରୀ ବି ହେଇଗଲେ।
ଏକ୍ଜାକ୍ଟଲି, ଆଜି ଆମ ସହିତ ଅଛନ୍ତି ଓଡ଼ିଶାର ପରୀ, ଆମ ପ୍ରିୟ ଅଭିନେତ୍ରୀ ସୁନିତା ସାହୁ। ନମସ୍କାର, ସ୍ୱାଗତ କରୁଛୁ ବ୍ରେକଫାଷ୍ଟ।
ନମସ୍କାର।
ବହୁତ ଦିନ ପରେ ପରୀ ଧରା ଦେଲେ ଆମ ହାତରେ।
Thank you very much.
Actually normally ପରୀ ମାନେ ସବୁବେଳେ ଉଡୁଥାନ୍ତି ନା, ଧରା ଦିଅନ୍ତିନି ଏତେ ସହଜରେ।
ବର୍ଷା ତ ତେଣୁକରି ଟିକେ ତଳୁ ଆସିଛନ୍ତି।
ସୋ ସୁନିତା ବହୁତ ଅଭିନୟରେ ବହୁତ ଉପରକୁ ଯାଇଛନ୍ତି, ବହୁତ ଉର୍ଦ୍ଧ୍ୱକୁ ପହଞ୍ଚି ପାରିଛନ୍ତି ସୁନିତା। ସେ ଅଭିନୟର ଜର୍ଣ୍ଣି କୋଉଠୁ ଷ୍ଟାର୍ଟ ହେଲା ଆଉ କାହିଁକି ଷ୍ଟାର୍ଟ ହେଲା?
ଫାର୍ଷ୍ଟ ଥିଙ୍ଗ ତ ସମସ୍ତଙ୍କୁ ମୋର ନମସ୍କାର, ଯେତିକି ମୋର ଭିଉଅର୍ସ ଅଛନ୍ତି ଆଉ ଯେତିକି ଜଣଙ୍କ ମନରେ ମୁଁ ରାଜ କରିଛି, thank you so much. ମୁଁ ଆଜି ଏତେ ଦିନ ପରେ ଆପଣଙ୍କ ପାଖକୁ ଆସିପାରିଲି। ଆଉ ବାକି ରହିଲା ରାଜ କରିବା କଥା, ଯେତେବେଳେ ମୋତେ 10th ହେଇଥିଲା, 10th ବି ହେଇନଥିଲା ବୋଧେ, 8 ଥିଲା ସେତେବେଳେ। ହଁ, କ୍ଲାସ୍ 8 ଥିଲା ସେତେବେଳେ। ଆମର ଓଟିଭିରେ ଯେତେବେଳେ ଚାଲିଥିଲା ଦାମିନୀ, ଉତ୍ତରଦାୟୀ, ପରିଚୟ, ତିନିଟା ଶୋ ଚାଲିଥିଲା। ହଁ, ତ ସେଇ ଟାଇମରେ ମତେ ପରିଚୟରୁ ଅଫର ଆସିଥିଲା। ତାପରେ ମୁଁ ଆସିଥିଲି, ଫଟୋ ସୁଟ୍ କରିଥିଲି, ତ ସେଠୁ ଦେଖିକି ମତେ ଅଫର କରିଥିଲେ। ମୁଁ ଆସିକି ସେଥିରେ ପିଣ୍ଟୁ ନନ୍ଦ, ପିଣ୍ଟୁ ଭାଇ ଥିଲେ। ସେ ଆକ୍ଚୁଆଲି ସିଏ ଆଗରୁ କାଷ୍ଟିଂ ହେଇସାରିଥିଲା ଏଜ୍ ଏ ହିରୋ। ତାପରେ ଯେତେବେଳେ ମତେ ଆସିକି ମୋର ଗେଟଅପ୍ ବେଟଅପ୍ ଦିଆହେଲା, କହିଲେ କି ଇଏ କଣ, ଇଏ ଆଙ୍କ ସାଙ୍ଗରେ ହିରୋଇନ ହବ? ମାନେ ସେ କହିଲେ କି ହାତୀ ଛୁଆକୁ ମୂଷା ଛୁଆ। ଯାହା ବି ହଉ, ଫାଇନାଲି ମୁଁ ସିଲେକ୍ଟ ହେଇଥିଲି। ତାପରେ ନିୟର ଆବାଉଟ୍ 100 to 150 episode ପାଖାପାଖି କରିଥିଲି, ବଟ୍ ଏତେ ପପୁଲାର ହେଇନଥିଲି। ତାପରେ ଏମିତି ଚାଲିଥିଲା ଆଲବମ୍ ବଗେରା, ସେତେବେଳେ ତ ବହୁତ କିଛି ଚାଲିଥିଲା, ମଝିରେ ମଝିରେ ଚାଲିଥିଲା। ତାପରେ ଆଙ୍କରିଂ, କିଛିଟା ହୋଷ୍ଟିଂ ବି କରିଥିଲି। ତାପରେ ବନ୍ଦ ଥିଲା। ତାପରେ କଲେଜ ଚାଲିଲା। କଲେଜ ଖତମ ହେଲା ପରେ ମୁଁ ଯେତେବେଳେ ଆସିକି ଭୁବନେଶ୍ୱରରେ ରହିଲି, ତ ସଡନଲି ମୋ ମମି ଆଉ ମୋ ସାନ ଭାଇ ସ୍ପେଶାଲି ମତେ ଇନସିଷ୍ଟ କଲେ କି ତୁ ଯଦି ଘରେ ଅଛୁ, ଥରେ ଟ୍ରାଏ କରୁନୁ କାହିଁକି? ସେତେବେଳେ ତ ବାଲେଶ୍ୱରରୁ ଆସିକି ମତେ କରିବା ପାଇଁ ପଡୁଥିଲା, ବଟ୍ ଏବେ ତ ଭୁବନେଶ୍ୱରରେ ଅଛୁ, ଯିବା ପାଇଁ ସୁବିଧା ହବ, କାମ କରିବା ପାଇଁ ସୁବିଧା ହବ। ତାପରେ ଗୋଟେ ଦିଟା ଜାଗାରେ ଯାଇକି ମୁଁ ଦେଖା କଲି, ଫୋନ କରିକି ଯାଇକି ଦେଖା କଲି, ଅଡିସନ ବି ଦେଲି। ବଟ୍ ଅନଫର୍ଚୁନେଟଲି ମତେ ସଡନଲି ରୁଟି ସେକୁଛି ଦିନେ, ମତେ ପରୀ ପାଇଁ ଫୋନ ଆସିଲା ଯେ ଆପଣ କାଲିଠୁ ଆସନ୍ତୁ ଆମର ପରୀରେ। ଯେହେତୁ ମୋର ରିପ୍ଲେସମେଣ୍ଟ, ମୁଁ 66 ଏପିସୋଡ ପାଖାପାଖିରେ ରିପ୍ଲେସମେଣ୍ଟରେ କରିଛି। ଫାର୍ଷ୍ଟ ଆଉ ଜଣେ କରୁଥିଲେ। ବାସ୍, ତାପରଠୁ ଜର୍ଣ୍ଣି ଚାଲିଛି ତ ଚାଲିଛି।
ଚାଲିଛି, ଚାଲିଛି।
ଚାଲିଛି ତ ଚାଲିଛି। ଆଉ ବର୍ତ୍ତମାନ ମାନସ ଅଛନ୍ତି ଆମ ସହିତ ପୁରୀରୁ। ମାନସ ଭାଇ, ଗୁଡ ମର୍ଣ୍ଣିଂ।
ବିନା ମିଛ କହିବେ।
ଆର୍ଟିଷ୍ଟ ଯେତିକି ସତ କହନ୍ତି, ସେତିକି ମିଛ ବି କୁହନ୍ତି। କଣ କହିବେ?
ସେଇଥିପାଇଁ ଦ୍ୟାଟ୍ସ ସହିତ ମୁଁ ପଚାରିଲି କି ସତ କହିବି ନା ମିଛ କହିବି, ଶୋରେ କାଳେ ଚାଲୁଥିବ।
ଆମେ ଭାବୁଛୁ ସୁନିତା ନ୍ୟୁଜ 7 ଫ୍ଲୋରରେ କେବେ ମିଛ କହିବେ?
ଓକେ।
କାହିଁକିନା କାଉଚ ବି ଧଳା ଅଛି, ସୋ ସତ୍ୟତାର ପ୍ରତୀକ।
ଆଚ୍ଛା, ଆକ୍ଚୁଆଲି ସତ କହିବା ପାଇଁ ଗଲେ ମୋର ବୋଧେ ପରୀ ସିରିଏଲକୁ 4 ଇୟର୍ସ କମ୍ପ୍ଲିଟ୍ ହେଇଗଲାଣି। ଏବେ ମତେ ଲାଗିଲା କି ଆଗକୁ ଯାହା କିଛି ହବାର ଅଛି, ତା ପାଇଁ ମୁଁ ପରଫେକ୍ଟ ନୁହଁ। ତ ସେଥିପାଇଁ
ସିରିଏଲରେ ଯାହା ଲିପ୍ ଦରକାର ପଡୁଛି।
ଆଗକୁ ଯାହା କିଛି ବି ହବାର ଥିଲା, ସେଇଟା ତ ଅଦର ଥିଙ୍ଗ, ମୁଁ ଏଠି ଚାହିଁବିନି ଡିସ୍କସନ କରିବା ପାଇଁ। ବଟ୍ ମତେ ଫିଲ୍ ହେଲା କି ନାଇଁ, ଆକ୍ଚୁଆଲି ମତେ ଏଠି ରହିବାଟା ଠିକ ହବନି, ସେଥିପାଇଁ ମୁଁ quit ହଁ।
କ୍ୟାରେକ୍ଟରକୁ ଦେଖି ଆପଣ ନିଜେ
ସୋ ଆଟ୍ ଅ ଟାଇମ୍ ମାନେ ଲିଡ୍ ହିରୋ ହିରୋଇନ ଦି ଜଣ ଯାକ ହିଁ ଛାଡିବା ପାଇଁ ଡିସାଇଡ୍ କଲେ?
କାହିଁକି ଦି ଜଣ ଯାକ, କାହିଁକି ନା ଆକାଶ ପରୀ ତ ସବୁବେଳେ ସାଙ୍ଗରେ ହିଁ ଚାଲିଛନ୍ତି। ସାଙ୍ଗରେ ଇନ ଦ ସେନ୍ସ ଯାହା ବି ହଉଛି ଆକାଶ ପରୀକୁ ନେଇକି ହଉଛି। ତ ସେଥିପାଇଁ ମୁଁ ବି କହିଲି କ୍ୱିଟ୍ କରିବି। ସେ ଟାଇମରେ ଆକାଶ ବି କହିଲେ କି ଡଜଣ୍ଟ ମିନ୍ କି ଆମେ ଦି ଜଣ ଯାକ କଥାବାର୍ତ୍ତା ହେଇକି ସେମିତି ଛାଡିଛୁ କି ନାଇଁ ନାଇଁ ଚାଲ ଛାଡିଦବା ବୋଲି, ସେମିତି କିଛି ନାହିଁ। ଆକାଶଙ୍କର ବି ଛାଡିବାର ଥିଲା, ମତେ ବି ଛାଡିବାର ଥିଲା, ତ ସେଥିପାଇଁ ଆମେ ଦି ଜଣ ଯାକ
ଆଟ୍ ଅ ଟାଇମ୍ ଦି ଜଣଙ୍କର ଆକ୍ସିଡେଣ୍ଟ ବି ହେଇଗଲା।
ଆକ୍ସିଡେଣ୍ଟ କରାଗଲା, ହେଇନି, କରାଗଲା। କିନ୍ତୁ ଗୋଟେ କଥା କହିବି, ମତେ ପରୀ ଯେତିକି ପପୁଲାରିଟି ଦେଇଛି, ସେତିକି ମେ ବି ଇନ୍ ଫ୍ୟୁଚର ମତେ କୋଉ ସିରିଏଲ କି କୋଉ କ୍ୟାରେକ୍ଟର
ହେଇ ବି ପାରେ, ନ ବି ହେଇପାରେ।
ହଁ, ମେ ବି, ମେ not be, କିନ୍ତୁ ଏବେ ତ ମତେ ଲାଗୁଛି କି ସେଇଆ କେବେ ବି ହବନି। ସେଇଥିପାଇଁ ମୁଁ ଚାହିଁଲି କି ପରୀ ଆଟଲିଷ୍ଟ ଯେତିକି ମନରେ ଜାଗା ନେଇଛି, ଦି ଜଣଙ୍କ ମନରେ ଜାଗା ନେଇଛି, ସେଇଟା କେବେ କମି ନ ଯାଉ। ସେଥିପାଇଁ ମୁଁ ଚାହିଁଲି ଚାଲ ଏବେଠୁ କ୍ୱିଟ୍ କରିଯିବା।
क्या बात है! ସୋ ପ୍ରଣତି ଅଛନ୍ତି ଆମ ସହିତ କଟକରୁ।
ହାଇ ପ୍ରଣତି, ଗୁଡ ମର୍ଣ୍ଣିଂ।
ଦେଖା।
ସେତେବେଳେ ସୁନିତା ବହୁତ ସାଏ ଥିଲେ, ଚୁପଚାପ ବସୁଥିଲେ। ଆଜି
ଅବେ ବି ସେଇଆ। ମତେ ବୋଧେ ୟା ପୂର୍ବରୁ ମତେ ଗ୍ରୀନ ରୁମ ରେ କୁହାଯାଇଛି କି ତମେ ଜମା ବି ଚୁପଚାପ ବସିବନି, ଖାଲି ଗପି ଚାଲିବ, ଗପି ଚାଲିବ, ଗପି ଚାଲିବ। ତ ମୁଁ ଶିଖିକି ଆସି ସେଥିପାଇଁ ଗପି ଚାଲିଛି, ଗପି, ନହେଲେ ମୁଁ ଏବେ ବି ପୁରା ଚୁପଚାପ।
ସୁନିତା କାହାର ଆକ୍ଟର, ଡିରେକ୍ଟର୍ସ ଆକ୍ଟର और ସୁନିତା ନିଜେ ନିଜର ଇମ୍ପ୍ରୋଭାଇଜେସନ କରିବାକୁ ପସନ୍ଦ କରନ୍ତି?
ସତ କହିବି ନା ମିଛ କହିବି?
ସତ କୁହନ୍ତୁ।
ସତ ହେଲା, ଆକ୍ଚୁଆଲି ଆମ ସିରିଏଲରେ ତ ତିନି ଚାରି ଜଣ ପାଖାପାଖି ଡିରେକ୍ଟର ଚେଞ୍ଜ ହେଇଛନ୍ତି, କିନ୍ତୁ ଯୋଉମାନେ ଲଙ୍ଗ ଟାଇମ୍ ଜର୍ଣ୍ଣି କରିଛନ୍ତି ତାଙ୍କ ଭିତରୁ ଜଣେ ଫର୍ଷ୍ଟ ହେଉଛନ୍ତି ଅଜୁ ଭାଇ। ଆଉ ସେତେବେଳେ ମୁଁ କିଛି ଏତେଟା ଜାଣିନଥିଲି, ତ ଅଜୁ ଭାଇ ଯାହା କିଛି ବି କୁହନ୍ତି ମୁଁ କରେ, ବଟ୍ କିଛିଟା କରିବା ପାଇଁ ଚେଷ୍ଟା କରେ, କିନ୍ତୁ ସେତେବେଳେ କିଛି ଫରକ ଲାଗୁନଥିଲା। ବଟ୍ ଏବେ ଯେତେବେଳେ ଆମର ହରିଶ ଦାଦୁ ଥିଲେ, ଡିରେକ୍ଟର ଥିଲେ, ତ ମୁଁ ତ ତାଙ୍କର ପୁରାପୁରି ଲାଡଲି ଥିଲି। ମତେ ମୁଁ ଫାର୍ଷ୍ଟ ଦେଖା ହେଲା ମାନେ ଆଗ ଗୋଟେ ହଗ୍ ଆଉ କିସି ପକ୍କା ଡେଲି। ତ ଦାଦୁ ମତେ କୁହନ୍ତି ଏଇଟା ଏମିତି ହବାର ଅଛି। ସେ କହିବା ପୂର୍ବରୁ ମୁଁ ଯାଇକି, କାଫି ବଡ ବଡ ସିନ୍ ଥାଏ ମୋର, ମଝିରେ ଢେର ସାରା ସବୁ ସିନ୍ ଗଲା, ଯେମିତିକି ଆକାଶର ମେଡିକାଲରେ ପଡିବା ମରିବା ସିନ୍ ହଉ, ଇମୋସନାଲ ସିନ୍ ବହୁତ ସାରା ଗଲା, କୁନି ପରି ଯେମିତିକି ଥିଲା, ମୋର ମରିବା ସିନ୍ ଥିଲା, ତ ଏମିତି ବହୁତ କିଛି ସିନ୍ ଥିଲା।
ଇମୋସନାଲ ସିନ୍ ଗୁଡା। ହୁଁ ହୁଁ ହୁଁ
ମୁଁ ଦାଦୁଙ୍କୁ ଯାଇକି ପଚାରେ ଯେ ଦାଦୁ, ଏଇଟା 4 ପେଜର ଡାୟଲଗ ଅଛି, ଏଇଟା କେମିତି କହିବି, ସେଇଟା କେମିତି କହିବି? ଦାଦୁ ଜଷ୍ଟ ମତେ ବତେଇ ଦିଅନ୍ତି। ବଟ୍ ତାପରେ ମୁଁ ଯେତେବେଳେ କରି ମୋର ସିନ୍ କମ୍ପ୍ଲିଟ୍ ହେଇଯାଏ ନା, ଫ୍ଲୋରକୁ ଯାଇକି ମୋର ସିନ୍ ଯେତେବେଳେ କମ୍ପ୍ଲିଟ୍ ହେଇଯାଏ, ଦାଦୁ ଯେତେବେଳେ କ୍ଲାପ୍ କରନ୍ତି ମତେ ଏତେ ଖୁସି ଲାଗେ କି ତାଙ୍କ ଭଳିଆ ଗୋଟେ ଏତେ ବଡ ଡିରେକ୍ଟର କୁହନ୍ତି କି ଆଜି ତୁ ମତେ ସନ୍ତୁଷ୍ଟ କରିଦେଲୁ ଆଉ ତ ଆକ୍ଟିଂରେ, ତ ମତେ ବହୁତ ଖୁସି ଲାଗେ।
ଫ୍ଲୋରକୁ ଯାଆନ୍ତି, କ୍ୟା ବାତ ହେ। ଯେତେବେଳେ ଆପଣଙ୍କ ସର୍ଟ ସାରିକି,
କିନ୍ତୁ ମୁଁ ଯାହା ବି ଶିଖିଛି, ସେ ଅଜୁ ଭାଇ ହୁଅନ୍ତୁ କି ତାପସ ଭାଇ ହୁଅନ୍ତୁ, ଯେଉଁମାନେ ସେ ଆମର ଥିଲେ ଡିରେକ୍ଟର, ମୁଁ ସେମାନଙ୍କ ପାଖରୁ ସବୁ କିଛି ଶିଖିଛି। ଆଉ ବାକି ରହିଲା
ଓକେ,
ଉପରବାଲାଙ୍କ ହାତ।
ଉପରବାଲା ସାଇବାବାଙ୍କର ହାତ। ସ୍ପେସିଆଲି ତ ମୁଁ ମୋ ମମିଙ୍କୁ thanks ଜଣାଇବା ପାଇଁ ଚାହିଁବି, because ଆଜି ମୁଁ ଯାହା କିଛି ବି ଅଛି ସେଇଟା ମୋ ମମିଙ୍କ ପାଇଁ। କାହିଁକି ନା
ସିଏ ଯଦି ସେତେବେଳେ କହିନଥାନ୍ତେ,
ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ଆମର ଇଂଲିଶ ମିଡିୟମ ସ୍କୁଲରେ ଯେମିତି ଫଙ୍କସନ ହୁଏ, ସେତେବେଳେ ନର୍ମାଲି ଆମର ଆନୁଆଲ ଫଙ୍କସନ ହେଲା କି ଯାହା ବି ଫଙ୍କସନ ହେଲା, ସେଇଟା ବି ଯାହା ଡାନ୍ସ ବଗେରା କରେ।
କଲଚରାଲ, ହଁ,
ତାପରେ ମମି ମତେ ଇନସିଷ୍ଟ କଲେ କି ତୁ ଯା, ତୁ ଡାନ୍ସ କର। ମତେ ନେଇକି ଯାଆନ୍ତି। ଆଗରୁ ଢେର ସାରା ଜାଣିଥିବେ ଛୋଟ ଛୋଟ ସବୁ ପ୍ରୋଗ୍ରାମ ହୁଏ, କୁନି କୁନି ପିଲାମାନେ ନାଚନ୍ତି। ମୁଁ ସବ୍ ଜୁନିୟରରୁ ଷ୍ଟାର୍ଟ କରୁଥିଲି, ଜୁନିୟର, ସିନିୟର ସବୁ କିଛି କମ୍ପ୍ଲିଟ ହେଇଗଲା। ଆଉ ମୁଁ ମିଛ କହିବିନି, ଯେହେତୁ କହିଛି ସତ କହିବି ବୋଲି, ମୁଁ ସାୟଦ ଗୋଟେ ଦିଟା କି ତିନିଟା ଜାଗାରେ ବୋଧେ ସେକେଣ୍ଡ କି ଥାର୍ଡ ହେଇଥିବି। ଅଦରୱାଇଜ ମୁଁ ସବୁ ମାନେ ମ୍ୟାକ୍ସିମମ୍ 300 ପାଖାପାଖି ମୁଁ ପରଫର୍ମ କରିଛି। 300 ଜାଗାରେ ସବୁ ଜାଗାରେ ମୋର ଫର୍ଷ୍ଟ ପ୍ରାଇଜ ସବୁ ଜାଗାରେ।
କ୍ୟା ବାତ ହେ, କ୍ୟା ବାତ ହେ,
ତ ମମି ମତେ ସେଇଦିନଠୁ ଆଜି ପର୍ଯ୍ୟନ୍ତ ନେଇ ନେଇ ଆସିଛନ୍ତି ବୋଲି ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ଭଗବାନ ତ ଅଛନ୍ତି, ବଟ୍ ମମିଙ୍କର ବି ବହୁତ ହାତ ଅଛି।
ଭଗବାନ ବି ତ ମାଙ୍କ ଆଗରେ ମୁଣ୍ଡ ନୁହନ୍ତି।
ମୁଣ୍ଡ ନୁହନ୍ତି। ସେଇଥିପାଇଁ ମୁଁ ଆଜି ପ୍ରାଉଡ ଫିଲ୍ କରେ କି ଆଜି ମମି ମତେ ଜନ୍ମ ଦେଇଥିଲେ ବୋଲି ମୁଁ ଆଜି ଆସିକି ଏଇ ଜାଗାରେ ପହଞ୍ଚି ପାରିଛି।
ଏକ୍ଜାକ୍ଟଲି।
କ୍ୟା ବାତ ହେ। ସୋ ଆମେ ତ ସୁନିତାଙ୍କ ସହିତ କଥା ହଉଛନ୍ତି, ମାଧବ ଅଛନ୍ତି ଆମ ସହିତ କଟକରୁ, ଯିଏକି ସୁନିତାଙ୍କ ସହିତ କଥା। ଆପଣଙ୍କୁ ଲୋକ ବେଶୀ ଆକ୍ସେପ୍ଟ କରନ୍ତି ନା ସୁନିତା ବୋଲି ଆକ୍ସେପ୍ଟ କରନ୍ତି? ଯୋଉ କୋଉଟା ବେଶୀ କଷ୍ଟଦାୟକ ଥାଏ?
ଏଇଥିରେ ତ କିଛି ବି ଭାବିବାର ନାହିଁ, ସମସ୍ତେ ପରୀରେ ହିଁ ଜାଣିଛନ୍ତି। ମୋ ଅରିଜିନାଲ ନାଁ କେହି ବି ମନେ ରଖିନାହାନ୍ତି, ଆଉ ମତେ ବହୁତ ଖୁସି ଲାଗେ।
ଆଚ୍ଛା, ନିଜକୁ ମନେ ଅଛି ତ ଅରିଜିନାଲ ନା?
ହଁ, ମନେ ଅଛି ଯେ, ବଟ୍ ମୁଁ ଚାହେଁ ସେ ନାଁକୁ ନା ଭୁଲିବା ପାଇଁ ଚାହେଁନି।
ଏମିତି କେତେବେଳେ ହେଇଛି
ଏମିତି କେତେବେଳେ ହେଇଛି କଣ ଗୋଟେ ଥିବ ସୁନିତା ଜାଗାରେ ନିଜେ ପରି ଲେଖି
ସିଗ୍ନେଚର କରିବା ପାଇଁ?
ନା, ସେଇଟା ହେଇନି, ସେଇଟା
ଦେଇଥିବେ?
ହେଇନି କେବେ ଘଟିନି।
ହେଇନି, ନାଇଁ। କାହିଁକି ନା ସୁନିତା ସାହୁ କରିବା ପାଇଁ ପଡେ, ତ ପରି ସାହୁ କେମିତି ହବ? ସେଥିପାଇଁ ଆକ୍ଚୁଆଲି ମୋର ପରି ମହାପାତ୍ର ନା, ସେଥିପାଇଁ ହୁଏନି ସେଇଟା।
ସିରିଏଲ୍ସ ଯୋଉଭଳି ଭାବେ ଅଡିଏନ୍ସଙ୍କ ପାଖରେ ପହଞ୍ଚିଛି ଏବଂ ସିରିଏଲ୍ସ ଯୋଗୁଁ ଆପଣ ପହଞ୍ଚନ୍ତି, ବଟ୍ ଆପଣ ଆଲବମ ମଧ୍ୟ କିଛି କରିଥିଲେ।
ହଁ।
ଆଲବମ ଜରିଆରେ ଯେତେବେଳେ ପହଞ୍ଚି ପାରିନାହାନ୍ତି କେତେବେଳେ, ଆଜି ବି ସେ ପୁରୁଣା ଆଲବମ ଦେଖିକି ନିଜେ ଦେଖନ୍ତି?
ହଁ, ମନେ ପଡେ। ହୁଁ, ଏ କଣ ଏମିତି ଗୋଟେ ଦେଖାଯାଉଛି, ଛି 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 ଛି, ଏଇ ଟାଇପ ର ଲାଗେ। କଣ ଗୋଟେ ଶାଢୀ ଗୋଟେ ଏମିତି ଶାଢୀ ପିନ୍ଧିଛି, ଏଇ ଡ୍ରେସ ଏମିତି ହେଇଛି, ଏମିତି ପିନ୍ଧିଛି, ଏଇ ଟାଇପ ର ଫିଲ୍।
ତ ସେତେବେଳେ ଭାବନ୍ତି ସେତେବେଳେ ମୁଁ ନିଜେ ଚଏସ୍ କରିଥିଲି।
ନାଇଁ, କିନ୍ତୁ କାମ ତ କାମ, କର୍ମଟା ସବୁବେଳେ କର୍ମ, କିନ୍ତୁ ଏଇଆ ଫିଲ୍ ହୁଏ କି ମୁଁ କଣ ଏମିତି ଦେଖାଯାଉଥିଲି, ଏମିତି ଶାଢୀ ପିନ୍ଧିଛି, ଏମିତି ଡ୍ରେସ ପିନ୍ଧିଛି, ଏଇ ଟାଇପର। ଏବେ ଯେମିତି ପୁରାପୁରି ସବୁ କିଛି ତ ଗ୍ଲାମର ହେଇଗଲାଣି, ମାନେ ଗ୍ଲାମରସ୍ ଦୁନିଆଟା ପୁରାପୁରି ଇଏ ହେଇଗଲାଣି, ତ ସେଇ ଟାଇମରେ ଦେଖିଲେ ଏଇଆ ହିଁ ଫିଲ୍ ହୁଏ କି ଏମିତି।
ଏଇ ଯୋଉ ଗ୍ଲାମର କଥା କହିଲେ, ନିଜକୁ ସଜେଇବା ପାଇଁ କେତେ ଭଲ ଲାଗେ ଏବଂ ନିଜେ ସଜେଇ ହେବା ପାଇଁ ଘରୁ ଭାଇଙ୍କ ଠାରୁ କେତେ ଗାଳି ଶୁଣନ୍ତି?
ଭାଇ ତ ମୋର ସାନ ଭାଇ।
ଗାଳି ଦିଏନି?
ଏଇଟା ବି ସତ କହିବି ନା ମିଛ କହିବି? ସତ ତ। ସତ କହିବା ପାଇଁ ଗଲେ ମୋ ସୁଟିଂରେ ତ ମେକଅପ୍ ମୋର ବେଶୀ ଟାଇମ୍ ନୁହଁ। ଯେମିତିକି ଜାଣିଥିବେ, ଯାଇଥିଲେ ଯେମିତି ମାଧବ ଭାଇ ଅଛନ୍ତି, ତାଙ୍କର ଖାଲି ବେସ୍ଟା 10 to 15 minutes, then ମୋର 15, ସେଇ 10 to 15 minute, ତାପରେ ମୋର ଓଭର, ଆଉ କିଛି ଦରକାର ନାହିଁ। ଆଉ ବାକି ରହିଲା ଘରେ,
ଏମିତି ବ୍ୟୁଟିଫୁଲ ଅଛନ୍ତି, ଆଉ ଏତେ କଣ ଆଉ ବେଶ ହେବେ? ଏମିତି ଭଗବାନ ସୁନ୍ଦର କରି ତଳୁ ପଠେଇଛନ୍ତି।
ଆଚ୍ଛା, ସେମିତି ମାନେ ଆଉ ବାକି ଘରେ ରହିଲା କଥା, ଭାଇ ପାଖରୁ ଗାଳି ଶୁଣିବା ପାଇଁ ପଡେନି, କାହିଁକି ନା ମୁଁ ବାହାରକୁ ଯେତେବେଳେ ବି ଯାଏ କେବଳ ଲିପଷ୍ଟିକ ଛଡା ଆଉ କିଛି ବି ୟୁଜ କରେନି। ସେଇଟା ବି ଏବେ ଏଇ ବର୍ଷେ ହେଲା, କିନ୍ତୁ 3 ବର୍ଷ ଭିତରେ ମୁଁ ଲଗଉନଥିଲି। ଏଇ ବର୍ଷେ ହେଲା ଟିକେ ଲିପଷ୍ଟିକ ଲଗେଇକି ବାହାରକୁ ଯାଏ, ନହେଲେ ଆଉ କିଛି ବି ନାହିଁ।
ଓକେ, ସୋ ପରି କେତେ ପ୍ରପୋଜ ଆସେ ଆପଣଙ୍କୁ?
ମାନେ କୋଉ ସେନ୍ସରେ ପ୍ରପୋଜଟା?
ଲଭ ସେନ୍ସରେ, ମ୍ୟାରେଜ ସେନ୍ସରେ, ସବୁ ପ୍ରକାର ସେନ୍ସ ଅଛି।
ଲଭ ସେନ୍ସରେ, ମ୍ୟାରେଜ ସେନ୍ସରେ କେତେ ପ୍ରପୋଜ ସାର୍?
ସବୁ ତ ମୋର ଖୁଲାସା କରିସାରିଲାଣି, କିଛି ତ ସିକ୍ରେଟ।
ଆଚ୍ଛା, ପ୍ରୋଜେକ୍ଟ କଥା ତ କହୁନାହାନ୍ତି, କମ ସେ କମ ଏଇଟା ଖାଲି ଖୁଲାସା କରିଦବା, ଲୋକ ଆଉ ଟିକେ ଜାଣି ଖୁସି ହେବେ।
ଏଇଟା କେମିତି ଖୁସି ହେବେ? ଦୁଃଖ ଯାହାର ବି ଆସିବାର ଥିବ ଆଉ ପ୍ରପୋଜାଲ, ସେମାନେ ବି ପଠେଇବେ।
ପରୀଙ୍କର ଅଲଗା ଅଲଗା ସେଡ୍ସ ଜାଣିକି ବେଶୀ ନା, ଯିଏ ଯାହାକୁ ଭଲ ପାଉଥିବ ସେ ତାକୁ କଣ୍ଟିନ୍ୟୁଅସ ଭଲ ହିଁ ପାଉଥିବ, ଆପଣ ଯେମିତି ବି ହୁଅନ୍ତୁ।
ଆଚ୍ଛା ଆଚ୍ଛା, ହଁ, ସେଇଟା ଠିକ ଯେ, କିନ୍ତୁ ସେମିତି କିଛି ନାହିଁ।
କେତେ ପ୍ରପୋଜାଲ୍ସ ଆସେ?
ଏବେ କି କାହା କେମିତି ମତେ ପ୍ରପୋଜ, ମୁଁ ତ ସୁଟିଂରେ ରହିଲି, ଘରକୁ ଆସିଲି, କେମିତି?
ସୋସିଆଲ ମିଡିଆରେ?
ନା, ସେମିତି କିଛି ଆସିନି।
ସୋସିଆଲ ମିଡିଆରେ ଆକ୍ଟିଭ କି ପରି?
ନାଇଁ, ସେମିତି କିଛି ଆସିନି।
ଖାଲି ସମୟକୁ କେମିତି ବିତାନ୍ତି?
ଖାଲି ସମୟକୁ, ଖାଲି ଟାଇମ ତ ବେଶ ଏବେ ମିଳିଛି, ବଟ୍ ମତେ ଏମିତି ମିଳୁନଥିଲା। ଗୋଟେ ଦିନ 2 ଦିନ ମିଳେ, ସେଇଟାକୁ ମୁଁ ପୁରା ଚାହେଁ ଘର ଲୋକଙ୍କ ସହିତ ଟାଇମ ସ୍ପେଣ୍ଡ କରିବା ପାଇଁ। ଇଭେନ୍ ମୋର ଯୋଉଦିନ ଶୀଘ୍ର ବି ସରିଯିବ, ମୁଁ ଫୋନ କରିକି ଜଣେଇଦେବି ମୋର ସରିଗଲା। ଆଉ ମୋର ରୋଷେଇ କରିବାଟା ତ ହବି, ମୁଁ ରୋଷେଇ ଛଡା ମତେ କିଛି ବି ଦେଖାଯାଏନି ଘରେ ରହିଲେ। ତ ମୁଁ ଘରକୁ ଫୋନ କରି କହିଦେବି, ତୁ ଚିକେନ ଆଣିକି ରଖିଦେ କି ଏଇଟା ଆଣିକି ରଖିଦେ କି ସେଇଟା ଆଣିକି ରଖିଦେ, ମୁଁ ଗଲେ ବନେଇବି ଆଉ କଣ। ତ ଏମିତି ମୁଁ ମୋ ଘର ଲୋକଙ୍କ ସହିତ।
ସୋ ଯୋଉ ଯେମିତି ସିରିଏଲରେ ଦେଖିଥିଲେ ସେମିତି ଆକ୍ୟୁରେଟ ରିଅଲ ବି। ହଁ, ପୁରା ଶାନ୍ତ ଶିଷ୍ଟ,
ଘରେ ସେଇଆ, ଆସିଲା ମାନେ ଘର କାମ ଯେମିତି ନର୍ମାଲି, ସେ କାମ ବାଲି ବି ଆସୁନା, ମୁଁ ଜମା ବସି ପାରିବିନି। ଘର ଝାଡୁ ମରା, ବାସନ ମଜା, ସବୁ କିଛି।
क्या बात है! ଯଦି ପ୍ରସ୍ତାବ ଯଦି ଥିବ ତାହେଲେ ପକେଇ ପାରିବେ।
ପରଫେକ୍ଟ ଭଉଣୀ, ଗୃହିଣୀ, ପରଫେକ୍ଟ ଗୃହିଣୀ।
ଓକେ, ରଣପୁରରୁ ଆମ ସହିତ ଜଣେ ଅଛନ୍ତି।
ରଣପୁର କଲ୍ ଆସିଛି।
ନମସ୍କାର। କଣ କରିବା ପାଇଁ ଭଲ ଲାଗେ ରୋଷେଇ ଛଡା ସୁନିତାକୁ?
ରୋଷେଇ ଛଡା ଆକ୍ଚୁଆଲି ଯେତେବେଳେ ସୁଟିଂରେ ଥାଏ, କାହାର ମମି ହୁଅନ୍ତୁ କି ଭାଇ ହୁଅନ୍ତୁ, ଏଇଠି ତ ସମସ୍ତେ ରୁହନ୍ତି, କି ଡାଡି ହୁଅନ୍ତୁ, ଡାଡି ଆକ୍ଚୁଆଲି ବାହାରେ ରୁହନ୍ତି, ମଝିରେ ମଝିରେ ଆସନ୍ତି, ତ ଯାହା ବି ରୁହନ୍ତି ମତେ ସେମାନଙ୍କୁ ବହୁତ ମିସ୍ କରେ, କାହିଁକି ନା ମତେ ରହିକି ବି ସେମାନେ ନ ରହିଲା ଭଳିଆ। ରାତି 12ଟା, 1, 2ଟା, 3ଟା, 4ଟା, 5ଟା କେତେବେଳେ ଘରକୁ ଆସେ ତାର ଠିକ ନଥାଏ। ଯଦି ରାତି 12ଟା 1ଟାରେ ଆସିଲେ ସକାଳ 6:30ରେ ପୁଣି ମର୍ଣ୍ଣିଂ ମୁଁ ପଳେଇ ଯାଇଥିବି, ତ ଘର ଲୋକଙ୍କ ସହିତ ମୋର ଦେଖା ହେଇପାରେନି।
ମାନେ ସିଏ ଶୋଇଲା ବେଳକୁ ଆପଣ ଆସି ଶୋଇବେ, ସେ ଉଠିଲା ବେଳକୁ ଆପଣ ପଳେଇଥିବେ।
ହଁ, ଶୋଇବେ, ମୁଁ ପଳେଇବି। ତ ଯେତେବେଳେ ଛୁଟି ମିଳିଲା ତ ମୁଁ ଚାହେଁ ସେଇ ଟାଇମ୍ ଯେତେବେଳେ ଭାବେ କାଶ ମୁଁ ଥାନ୍ତି, ଆଜି ଦେହ ଖରାପ ଅଛି ମମିଙ୍କର, ତାଙ୍କର କେୟାର ନେବି, କି ସାନ ଭାଇର ହଉ କି ଡାଡିଙ୍କର ହଉ। ତ ରହିଲା ମାନେ ମୁଁ ଚାହେଁ ଯେତିକି ସମସ୍ତଙ୍କର ଖ୍ୱାଇଶ ଅଛି ଯେ ଶୁଣିଥିଲେ ଏଇଟା ହେଇଥାନ୍ତା, ସେଇଟା ନ ହେଇଥାନ୍ତା, ତାକୁ ସବୁ ପୁରା କରିଦିଏ।
क्या बात!
ସୋ କେତେବେଳେ ଏମିତି ଫ୍ୟାମିଲି ଫଙ୍କସନ୍ସ ଥିବ ଗୋଟେ ସୁନି ରହିବା ଦରକାର।
ଯାଇପାରିନି ବିଲକୁଲ, ମତେ ଛାଡି ନାହାନ୍ତି। ମୋର ରାଗ ଅଛି ପରି ସିରିଏଲ ଉପରେ। ଆମର ଯିଏ ପ୍ରଡକ୍ସନ ମ୍ୟାନେଜର ଥିଲେ ସଂଗ୍ରାମ ଭାଇ, ମତେ ବିଲକୁଲ ବି ଛାଡି ନାହାନ୍ତି। ମାନେ ସବୁ କିଛି, ମୋ ଭାଇ ବାହାଘର ହେଲା, ମୋ ଘର ପ୍ରତିଷ୍ଠା ହେଲା, ମୋ ଭଉଣୀ ବାହାଘର ହେଲା, ମାଉସୀ ଝିଅ କା ଭଉଣୀ ବାହାଘର ହେଲା, ମତେ କୋଉଠି ବି ଛାଡି ନାହାନ୍ତି।
ସୋ ସୁନିତା ଏକୁଟିଆ ରହିଲେ କାନ୍ଦନ୍ତି?
ଏକୁଟିଆରେ ରହିଲେ କଣ ପାଇଁ?
ଏନିଥିଙ୍ଗ କୁ ଭାବିକି କିଛି ମନେ ପକେଇକି ବଡ ଭେ ଭେ ହେଇକି କାନ୍ଦନ୍ତି?
ହଁ, କାନ୍ଦେ ସେମିତି ବେଳେ ବେଳେ।
ବେଳେ ବେଳେ।
ସୁଟିଂ ସେଟରେ କିଛି?
ସୁଟିଂ, ହଁ, ସେଟା ତ ପୁରା କି ଯଦି ମତେ ଉଞ୍ଚା ଆବାଜରେ କଥା କହିଦବ। ଆକ୍ଚୁଆଲି ମୁଁ କହିବା ସେୟାର କରିବା ପାଇଁ ଚାହିଁବି ଗୋଟେ କଥା। ଆମ ସୁଟିଂରେ ବହୁତ ସାରା ଫନି ଜିନିଷ ହୁଏ। ଫର ଏକ୍ସାମ୍ପଲ, ଯେମିତି ମୋ ମମି ମାନେ ମୋ ଶାଶୁ ଥିଲେ, ଆମର ଗୋଟେ ସିରିୟସ ସିନ୍ ଚାଲିଥିବ, ତ ସଜେସନରେ କ୍ୟାମେରା ଲାଗିଥିବ ସେପଟେ, ମୁଁ ଏପଟରେ ଥିବି। ମୁଁ କାନ୍ଦିକି ମାଙ୍କୁ କହୁଥିବି କି ମା, ମୁଁ ଘରେ ଛାଡିକି ଯାଉଛି। ମୋ ଶାଶୁ ଯେ ମମି ଅଛନ୍ତି, ମୁଁ ତାଙ୍କୁ ମମି ବୋଲି ଡାକେ, ମମି ଅଛନ୍ତି, ସିଏ ମତେ ମୁଁ କହିବି, ମା, ମୁଁ ଘର ଛାଡିଛି। ମୁଁ ପୁଣି ତଳକୁ ମୁହଁ କରିକି ଡାଇଲଗ କହି ପଦେ, ଆରେ ଭାଇ, ପୁଣି ଉଠେଇଲା। ବହୁତ କଷ୍ଟରେ ଭାବିଚିନ୍ତି କି ମୁହଁ ଉଠେଇକି, ଲମ୍ବା ଲମ୍ବା ଡାଇଲଗ ଥାଏ ନା, ତ ମୁଁ ଚାହେଁ ତାଙ୍କୁ ପୁରା କମ୍ପ୍ଲିଟ କରିବା ପାଇଁ, କିନ୍ତୁ ମା ଅଛନ୍ତି ନା, ମତେ କହିବା ପାଇଁ ଦେବେନି। ମୁଁ ଯେମିତି ଉପରକୁ କରିଦି ପୁଣି ମୁଁ ଫେ କରିକି ହସିଦେବି, ଗାଳି ଶୁଣିବି ସେଠି, ମମିଙ୍କୁ କିଛି କହିପାରେନି, ଆସିକି ଉପରେ କାନ୍ଦେ, ମତେ କାହିଁ ଗାଳି ଦେଲେ।
ସେମ୍ ଜିନିଷ,
ତାପରେ ସମସ୍ତେ ଆସିକି ପୁଣି ବୁଝିବେ, ପୁଣି ଠିକ ଠାକ ହେଇଯାଏ ସେଇ।
ସେମ୍ ଜିନିଷ ଆପଣ ବି କରନ୍ତି ଆପଣଙ୍କ କୋ ଆର୍ଟିଷ୍ଟ ସହିତ?
ମୁଁ ନା, ମୁଁ ସେମିତି ବିଲକୁଲ କରିନି।
ହଁ,
ଆପଣଙ୍କ
ହଁ, କରେନି, କିନ୍ତୁ ଯେତେବେଳେ ସ୍ପେଶାଲି ଆକାଶଙ୍କ ସହିତ ଯେତେବେଳେ ସେ ଆକ୍ଚୁଆଲି ଟିକେ ବହୁତ ଆକ୍ଟିଂକୁ ନେଇକି ବହୁତ ପଜିଟିଭ, ମାନେ ତାଙ୍କର ଯଦି ଟିକେ ସେ ବହୁତ ସିରିୟସ ଥାନ୍ତି ସବୁ ସିନ୍ରେ, କାହିଁକି ନା ସବୁ ସିନ୍ ତ ମଜା ଥିବ ବୋଲି ମାନେ ନାହିଁ ନା, ଗୋଟେ ସିରିୟସ ସିନ୍ ବି ଥାଏ। ତ ଆକାଶ ପୁରାପୁରି ସିରିୟସ ଥାନ୍ତି। ମୁଁ ସେଇ ଟାଇମରେ କଣ କରିବି ନା, ଗୋଟେ ଦିଟା ଟେକ୍ ଯାଇସାରିଥିବ, ମୁଁ ପୁଣି ହସିଦେ ହସେଇ ଏମିତି ପଡିକି, ତ ଆକାଶ ମତେ ଗାଳି ଦିଅନ୍ତି, କଣ ଯଦି ସିନ୍ କରିବାର ଅଛି ସିନ୍ କର। ତ ସେଇ ଟାଇମରେ ଜୋରସେ ଝଗଡା ହେଇଯାଏ। ତ ମତେ ସମସ୍ତଙ୍କ ସାମ୍ନାରେ ଏମିତି କହିଲ କଣ, ତମକୁ ଆଜ୍ଞା ଆକ୍ଟିଂ ଆସେ, ମତେ ଆସେନି, ଇଏ କରିବେନି ସେ କରିବେନି।
ମାନେ ସେଇ ଯୋଉ ରିଲ ର ଝଗଡାଟା ରିଅଲ ରେ ହେଇଯାଏ।
ମତେ ରାଗ ଲାଗେ। ମୁଁ କହିଲି ଟିକେ ହସିଦେଲି ତ ହସିଦେଲି, ଏଥିରେ ଅସୁବିଧା କଣ ହେଇଗଲା, ଆଉ ଗୋଟେ ଟେକ୍ ଯିବା, ଅସୁବିଧା କଣ ଅଛି? ଆଉ ବାକି ରହିଲା ଯେତେବେଳେ ମୋର ଶୋଇବାର ସିନ୍ ଥାଏ, ମୁଁ ସତରେ ଜମା କଣ୍ଟ୍ରୋଲ କରିପାରେନି। ତ ଥିବ କି ଆକାଶଠୁ ପେନ୍ ହେଇକି ପରି ପାଖକୁ ଆସିବ, ଜୁମ୍ ଜୁମ୍ କହିବ, ତ ମୁଁ ଏମିତି ଶୋଇଥିବି, କେତେ କଷ୍ଟରେ ଶୋଇଥିବି, ଆଖିଟା ମିଟମିଟ ହଉଥିବ, ଆରେ ଆଖି ବନ୍ଦ କର। ମୁଁ ବହୁତ କଣ୍ଟ୍ରୋଲ କରିକି ଶୋଇଥିବି, ଯେତେବେଳେ ପୁରା ମୁହଁଟା ମୋର ଏଇ ପାଖାପାଖି ପହଞ୍ଚିଥିବ, ଏମିତି ହସିଦେବି, ତ ଢେର ସାରା ଗାଳି ପଡେ ମତେ, ତାପରେ କାନ୍ଦିଦିଏ।
ଜୋରସେ କାନ୍ଦେ।
ବହୁତ ଜୋରସେ କାନ୍ଦନ୍ତି।
ସମସ୍ତେ ଆସିକି ବୁଝାନ୍ତି।
ଆଉ ଆମେ ବେଶୀ କଥା କହିବା, ନହେଲେ ଏଠି ବହୁତ ଜୋରସେ କାନ୍ଦିବେ ସେ।